ଆସିଲା ଆଉ
ଦେଖିଲେ ନା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ଭଲ ଲାଗିବ ତ ଚ୍ୟାନେଲକୁ ନିହାତି ରୂପେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନିହାତି ରୂପେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ବେସିକ୍ ଟପିକ୍ ହେଉଛି ଗଞ୍ଜାମ ଜିଲ୍ଲାରେ କରୋନା ଥମିବାର ନାଁ ଧରୁନି। ସେହିପରି ଦିନକୁ ଦିନ ଭଞ୍ଜନଗରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ଭଞ୍ଜନଗରରୁ ରେକର୍ଡ଼ 25 ଜଣ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଜିଲ୍ଲାପାଳ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। 25 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ପୋଲିସ କର୍ମଚାରୀ, ଜଣେ ଅଙ୍ଗନବାଡ଼ି କର୍ମୀ, ଜଣେ ଫରେଷ୍ଟ କର୍ମଚାରୀ ମଧ୍ୟ ଅଛନ୍ତି ଓ ଆଉ ଜଣେ ଡାକ୍ତର ମଧ୍ୟ ଅଛନ୍ତି। ବ୍ଲକରୁ 4 ଜଣ, ଏନ୍ଏସି ଅଞ୍ଚଳରୁ 8 ଜଣ ହୋଇଥିବା ବିଡ଼ିଓ ଅନିଲ କୁମାର ସେଠୀ ସୂଚନା ଦେଇଛନ୍ତି। ଏଣୁ ଏଭଳି ସ୍ଥିତିରେ ସମସ୍ତ ଜନସାଧାରଣ, ଜିଲ୍ଲା ପ୍ରଶାସନ ଓ ଭଞ୍ଜନଗର ଏଣ୍ଟାୟାର ଟାଉନକୁ କେଉଁ ଗାଡ଼ି ଭିତରକୁ ପଶୁନାହାନ୍ତି, ଯିଏ ବି ଆସୁଛି ପୁରା ଚେକ୍ ହୁଏ। ଦେଖନ୍ତୁ, ପୁରା ଗୋଟେ ଗୋଟି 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 ଗାଡ଼ି ପୁରା ଚେକ୍ କରୁଛନ୍ତି। ଭଞ୍ଜନଗର ପରିସ୍ଥିତି କେଉଁ ଭଳି ଜଟିଳ।